କାର୍ଯ୍ୟକଳାପ ଗୁଡ଼ିକର ମୋଟ ସମୟ ବା ଡ୍ୟୁରେସନ୍ ଅଫ୍ ଇଭେଣ୍ଟସ୍। ପିଲାମାନେ, ମୁଁ ସୁଆ ତୁମକୁ ଏହି ପାଠରେ ସ୍ୱାଗତ କରୁଛି। ଆସ, ଏହି ପାଠରେ ଆମେ କ'ଣ ଶିଖିବା ଜାଣିବା। ବିଭିନ୍ନ କାର୍ଯ୍ୟକଳାପର କ୍ରମ ଜାଣିବା ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକଳାପ ପାଇଁ ଆବଶ୍ୟକ ସମୟ ବିଷୟରେ ଜାଣିବା। ଆଜି ଛୋଟୁର ଜେଜେମା ଶୋଇବା ଆଗରୁ ତାକୁ ଗୋଟିଏ ଗପ କହୁଛନ୍ତି।
ଛୋଟୁ, ଏ କାହାଣୀର ନାଁ ମିଙ୍କୁ ଆଉ ତାର ନୂଆ ସାଙ୍ଗ।
ଜେଜେମା, ମିଙ୍କୁର ନୂଆ ସାଙ୍ଗ କିଏ?
ଛୋଟୁ, ତୁ ଜାଣିଯିବୁ ରହ। ଥରକର କଥା, ମିଙ୍କୁ ତୋ ଭଳି ଛୁଆଟେ ତା ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଥିଲା। ରାସ୍ତାରେ ଯାଉଥିବା ସମୟରେ ସେ ଗୋଟିଏ କୁକୁର ଛୁଆକୁ ଦେଖିଲା। କୁକୁର ଛୁଆ ବହୁତ ଡରି ଯାଇଥିଲା। ମିଙ୍କୁ ସେ କୁକୁର ଛୁଆ ପାଖକୁ ଗଲା ଆଉ ତାକୁ ନିଜ କୋଳକୁ ଟାଣି ଆଣିଲା।
ତାପରେ କଣ ହେଲା ଜେଜେମା?
ତାପରେ ସେ କୁକୁର ଛୁଆକୁ ନିଜ ଘରକୁ ନେଇକି ଗଲା। ଆଗ ତାକୁ ଟିକେ ପାଣି ପିଏଇଲା, ତା ସହ କିଛି ବିସ୍କୁଟ ବି ତାକୁ ଖାଇବାକୁ ଦେଲା। ଏଇ କୁକୁର ଛୁଆ ମିଙ୍କୁର ସାଙ୍ଗ ହେଇଗଲା ଆଉ ସେ ଦୁଇ ଜଣ ସବୁବେଳେ ଏକା ସାଙ୍ଗରେ ରହିଲେ। ମିଙ୍କୁ ଯୁଆଡ଼େ ଯାଏ ତାକୁ ସାଙ୍ଗରେ ନେଇକି ଯାଏ। ଛୋଟୁ, ଦେଖିଲୁ ତ ମିଙ୍କୁର ନୂଆ ସାଙ୍ଗକୁ? ଏବେ ଶୋଇପଡ଼, ରାତି ବହୁତ ହେଇଗଲାଣି। କାଲି ଅନ୍ୟ କାହାଣୀ କହିବି।
ଶୁଣିଲ ପିଲାମାନେ, ମିଙ୍କୁ ଆଉ ତା ନୂଆ ସାଙ୍ଗର କାହାଣୀ। ତୁମକୁ କ'ଣ କାହାଣୀର କାର୍ଯ୍ୟକଳାପର କ୍ରମ ମନେ ଅଛି? ଆସ ଦେଖିବା ସବା ଆଗରେ କ'ଣ ହେଇଥିଲା। ହଁ ପିଲାମାନେ, ସବା ଆଗେ ମିଙ୍କୁ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲା। ତାପରେ ମିଙ୍କୁ ରାସ୍ତାରେ ଛୋଟିଆ କୁକୁର ଛୁଆକୁ ଦେଖିଲା ଆଉ ତାପରେ ମିଙ୍କୁ ତାକୁ କୋଳକୁ ନେଇଗଲା। କୋଳକୁ ନେବା ପରେ ସେ ତାକୁ ଘରକୁ ନେଇଗଲା ଆଉ ତାପରେ ସେ କୁକୁର ଛୁଆକୁ କିଛି ଖାଇବାକୁ ଆଉ ପିଇବାକୁ ଦେଲା। ଆଉ ଶେଷରେ ମିଙ୍କୁ ଆଉ କୁକୁର ଛୁଆ ସାଙ୍ଗ ହେଇଗଲେ ଆଉ ସବୁବେଳେ ଏକା ସାଙ୍ଗରେ ରହିଲେ। ତ ପିଲାମାନେ, ଏହା ଥିଲା ମିଙ୍କୁ ଆଉ ତା ନୂଆ ସାଙ୍ଗ ଭେଟ ହେବାର କାହାଣୀର କ୍ରମ। ତା ପରଦିନ ଛୋଟୁ ଖାଇବା ଛୁଟିରେ ନେହା ସାଙ୍ଗରେ ବସି ଖାଉଥିଲା। ଖାଇସାରିବା ପରେ ଛୋଟୁ ନିଜ ଶ୍ରେଣୀକୁ ଫେରିଲା ଆଉ ନେହା ପ୍ରଥମେ ତା ବୋତଲରେ ପାଣି ଭରିବାକୁ ଗଲା, ତାପରେ ସେ ତା ଶ୍ରେଣୀକୁ ଗଲା। ପିଲାମାନେ, ତୁମେ କହିପାରିବ ଶ୍ରେଣୀରେ କିଏ ଆଗ ପହଞ୍ଚିବ? ଆସ ଦେଖିବା। ଏଇଟା ହେଲା ଛୋଟୁର ରାସ୍ତା ଆଉ ଏଇଟା ହେଲା ନେହାର ରାସ୍ତା। ହଁ ପିଲାମାନେ, ଛୋଟୁ ପ୍ରଥମେ ଶ୍ରେଣୀରେ ପହଞ୍ଚିବ। ଯେହେତୁ ଛୋଟୁ ସିଧା ଶ୍ରେଣୀକୁ ଗଲା ଆଉ ନେହା ପ୍ରଥମେ ପାଣି ଭରିବାକୁ ଯାଇ ତାପରେ ଶ୍ରେଣୀକୁ ଫେରିଲା, ଏହାର ଅର୍ଥ ହେଲା ପାଣି ଭରିବା ପାଇଁ ନେହାକୁ ଅଧିକା ଚାଲିବାକୁ ହେଲା ଆଉ ପାଣି ଭରିବା ପାଇଁ ମଧ୍ୟ କିଛି ସମୟ ଲାଗିଲା। ଶ୍ରେଣୀରେ ପହଞ୍ଚିବାକୁ ତାକୁ ଅଧିକ ସମୟ ଲାଗିଲା। ପିଲାମାନେ, ତୁମକୁ କେଉଁ କାମରେ ବେଶୀ ସମୟ ଲାଗିବ? ନିଜ ଘରେ ଗୋଟିଏ ବଖରାରୁ ଆଉ ଗୋଟିଏ ବଖରାକୁ ଯିବାକୁ ନା ନିଜ ଘରୁ ସ୍କୁଲ ଯାଏଁ ଚାଲିକି ଯିବାରେ? ତୁମେ ଠିକ୍ ଭାବିଛ, ତୁମକୁ ଘରୁ ସ୍କୁଲକୁ ଯିବାରେ ବେଶୀ ସମୟ ଲାଗିବ, କାରଣ ସେଇ ଯାଏଁ ଯିବାକୁ ଅଧିକ ଚାଲିବାକୁ ହେବ। ପିଲାମାନେ, ଆଜି ପାଇଁ ଏତିକି। ଆଜି ଏହି ଭିଡିଓରେ ତୁମେ ବିଭିନ୍ନ କାର୍ଯ୍ୟକଳାପର କ୍ରମ ଦେଖିଲ ଆଉ ଭିନ୍ନ ଭିନ୍ନ କାର୍ଯ୍ୟକଳାପ ପାଇଁ ଆବଶ୍ୟକ ସମୟର ତୁଳନା କରିବା ଶିଖିଲ। ଆଗାମୀ ଭିଡିଓରେ ଭିନ୍ନ ଭିନ୍ନ କାମ ପାଇଁ ଆବଶ୍ୟକ ସମୟର ତୁଳନା କରିବା ବିଷୟରେ କିଛି ମନଛୁଆଁ ଉଦାହରଣ ଦେଖିବା। ସେଇ ଯାଏଁ ବାଏ ପିଲାମାନେ।